ଜଳେଶ୍ୱରରେ ଏବେ ଏବେ ବଡ଼ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ମହିଳା ମହାବିଦ୍ୟାଳୟର କିରାଣୀ ତରଣୀ କୁମାର ଭୂୟଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ନୂଆବଜାର ବାସଭବନ ସହ ତାଙ୍କର ପୈତୃକ ଘର ଆରୁହା ଗ୍ରାମ, ଶ୍ୱଶୁର ଘର ଖାଲିନା ଗ୍ରାମ ଏବଂ ମହିଳା ମହାବିଦ୍ୟାଳୟ ମୟୂରଭଞ୍ଜ ଜିଲ୍ଲାରେ ସ୍ତ୍ରୀର ଚାକିରି ଜାଗା ସମେତ 5 ଜାଗାରେ ଏକକାଳୀନ ଭିଜିଲାନ୍ସ ଚଢ଼ଉ କରାଯାଇଛି। ସୂଚନା ଅନୁଯାୟୀ ଶ୍ରୀ ଭୂୟାଁ ଜଣେ ସାଧାରଣ କିରାଣୀ ଚାକିରି କରିଥିବା ବେଳେ ତାଙ୍କ ନାମରେ କୋଟି କୋଟି ଟଙ୍କାର ଜାଗା ସହ ବିରାଟ ଅଟ୍ଟାଳିକା ରହିଛି। ଏ ବାବଦରେ ପୂର୍ବରୁ ତାଙ୍କର ନାମରେ ବହୁ ଅଭିଯୋଗ ଥିଲା। ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବର୍ତ୍ତମାନ ଚଢ଼ାଉ ଜାରି ରହିଛି।
ଯାଆନ୍ତୁନି, ଭିତରକୁ ଆଉ ଯାଆନ୍ତୁନି, ସେଠୁ।
ଉପରକୁ ଲଗା।
ସର୍ଚ୍ଚ ଚାଲିଛି।
ସେଠି ପରିଚୟ ଦେବେ।
ମୁଁ ସଞ୍ଜୟ କୁମାର ଦାସ ମହାପାତ୍ର।
ଆଜ୍ଞା।
ଡିଏସ୍ପି ଭିଜିଲାନ୍ସ ଭଦ୍ରକ ୟୁନିଟ୍ରେ ଅଛି।
ଆଜି ଚଢ଼ଉ ସମ୍ପର୍କରେ କ'ଣ କହିବେ?
ଭଦ୍ରକ, ବାଲେଶ୍ୱର, ବାରିପଦା ସମସ୍ତେ ମିଶିକି ଏଟା ଚଢ଼ଉ କରୁଛନ୍ତି। 5ଟା ଜାଗାରେ ଚଢ଼ଉ ଚାଲିଛି ବର୍ତ୍ତମାନ।
କୋଉଠି କୋଉଠି ସାର୍?
ତା ଶ୍ୱଶୁର ଘର, ତା ନିଜ ଘର ଏଇଟା, ଆଉ ଗୋଟେ ତାର ତାଙ୍କ ନିଜ ପ୍ୟାଟର୍ନାଲ ଜାଗା ଆରୁହା, ତା ସ୍ତ୍ରୀର ଯେଉଁ ସ୍କୁଲରେ ଯେଉଁ ଅଛି, ଆଉ ତାଙ୍କର ଯେଉଁ କଲେଜ ଅଫିସଟା, ଏତିକି 5ଟା ଜାଗାରେ ହେଉଛି।
କଲେଜ ତ ଏବେ ବନ୍ଦ ଅଛି।
କଲେଜ ହବ, କଲେଜ ବର୍ତ୍ତମାନ ଯାଇଛନ୍ତି, ଷ୍ଟାଫ୍ ଯାଇଛନ୍ତି।
କେତେ ଜଣ ଟିମ୍ ଆସିଛନ୍ତି?
ଆମର 5ଟା ଟିମ୍ ଅଛି।
5 ଜାଗାରେ ଅଛି। କେତେ ସକାଳୁ ଆରମ୍ଭ ହେଇଛି ଚର୍ଚ୍ଚା?
6ଟାରୁ ଆରମ୍ଭ ହେଇଛି। ସେଟା ଆରମ୍ଭ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସର୍ଚ୍ଚ ଚାଲିଛି, ଏଟା ତ ଚାଲିଛି, ଘରେ ଚାଲିଛି। ଆଉ ଅନ୍ୟ ଆରୁ କିଛି ଖବର ଆସିନି ଏପର୍ଯ୍ୟନ୍ତ, କେତେ କ'ଣ।
ସାର୍, ନଗଦ କିଛି ଟଙ୍କା ବା କାଗଜପତ୍ର କିଛି?
ନାଇଁ, ବର୍ତ୍ତମାନ କେତେ ହେଇଛି ସେଟା ମାନେ କାଲକୁଲେସନ୍ ହେଇନି, ହେଲା ପରେ ମୁଁ କହିବି ଆପଣ।
ଅଭିଯୋଗକାରୀ ନାଁ ସାର୍ କରିବେ?
ନା, ଅଭିଯୋଗକାରୀ ସେମିତି ତ ହୁଏନି ସେମିତି।
ସାର୍।
ଏଟା ଗୋଟେ କୋଉଠି ଏଟା ଆମର
ଏଟା କେତେ ଦିନ ଧରି ଅଭିଯୋଗ ହେଇଗଲାଣି ସାର୍?
ଚାଲିଛି, ଗୋଟେ ଅଭିଯୋଗ ହେଲା ପରେ ଆମର ଗୋଟେ ଇଏ ଆସି ଚାଲିଛି। କେବେଠୁ ହେଇଛି, କେବେ ହେଇଛି, ସେଟା ମୁଁ ତ କହିହେବନି। ଆମେ ସେଟାକୁ ସେ